Guys, this is Mama and welcome back to my channel. ତ ଦେଖିପାରୁଥିବେ, ଖରା ତ ଖରା ଦିନ ତ ଆସିଲାଣି, ତ ଖରା ହେଉଛି, ସେଥିପାଇଁକା ମୁଁ ଷ୍ଟଲ୍ ଦେଇଛି ମୁଣ୍ଡରେ। 3:30 ହେଲାଣି, ଫିର୍ ବି ଖରା କମିନି। ଖରା ଦିନ ଆଉଛି, ସେଥିପାଇଁ ବୋଧେ ଆଉ ତା ତେଜ ଅଧିକ ସେ କରୁଛି। ତ ମୁଁ ଆଜି ରେଡ଼ି ହେଇକି କୁଆଡ଼େ ଯାଉଛି, ଆପଣମାନେ ପଚାରୁଥିବେ ନା? ତ ଏଇଟା ତ ଭିଡ଼ିଓ ଆପଣଙ୍କୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଅବିକା ବାହାରି ଯାଇଛି।
ଫାଇନାଲି ବସ୍ ଆସିଗଲା। ତ ଦେଖିପାରୁଥିବେ, ବାଲିକୁଦାରୁ ରେଭେନ୍ସାକୁ ଟିକେଟ୍ କରିଛି, ମାତ୍ର 10 ଟଙ୍କା। ତାପରେ ରେଭେନ୍ସା ଯିବି। ସେଇଠି ଛିଡ଼ା ହେଇଛନ୍ତି ମୋ ସାଙ୍ଗମାନେ। ତ ଏଇଠି ମୁଁ ଆସିଗଲିଣି, ପହଞ୍ଚିଗଲିଣି। ଏମାନେ ସବୁ ମୋ ସାଙ୍ଗମାନେ ୱେଟ୍ କରିଥିଲେ ମୋ ପାଇଁ। ତ ଆଉ ଗୋଟେ ବସ୍ରେ ପୁଣି ଚଢ଼ିବୁ। ତ ଆସିଗଲାଣି 81 ନମ୍ବର ବସ୍। ତ ଆମେ ଏଇଠି ଚଢ଼ି ଯାଇଛୁ। ଆମେ ଏଇଠି ଯାଉଛୁ ସବୁ। ମୁଁ ଆଗରେ ବସିଛି, ଆଉ ସବୁ ମୋ ପଛରେ ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ ମହାନଦୀ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଇଭିନିଂ ଟାଇମ୍ଟା ତ ସେଥିପାଇଁକା। ଫାଇନାଲି ପହଞ୍ଚିଗଲୁ ଆମେ ଷ୍ଟାଡ଼ିୟମ୍। ଇଏ ରେଭେନ୍ସାରୁ ଷ୍ଟାଡ଼ିୟମ୍ ମାତ୍ର 10 ଟଙ୍କା ନେଉଛି। ଯଦି ଆପଣମାନେ ଆସୁଛନ୍ତି ମେଳାକୁ ବୁଲିବାକୁ, ତ ଶିଶିର ମେଳା ଏଇଠି ପଡ଼ିଛି ଷ୍ଟାଡ଼ିୟମ୍ ପାଖରେ। ଯଦି ଆପଣମାନେ ଆସୁଛନ୍ତି ତ ଆସିପାରିବେ। 81 ନମ୍ବର ବସ୍ ଆସୁଛି। ତ ଆମେ ଏଇଠି ଏଣ୍ଟ୍ରି କରୁଛୁ। ଲୋକମାନେ ଏତେ ଭିଡ଼ ହେଇନାହାନ୍ତି, ତ ସନ୍ଧ୍ୟା ସନ୍ଧ୍ୟାକୁ କାଳେ ଆସିବେ। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ଶୁଣିଥିଲି, ବଟ୍ ମୁଁ ଏବେ କେବେ ଆସିନଥିଲି, ତ ସାଙ୍ଗମାନଙ୍କୁ ପାଇନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଇଏ ମାଉସୀ ଆସିଛନ୍ତି 42 ମୌଜାରୁ। ତାଙ୍କର ଅଧା ମାଲ ସବୁ ସରିଗଲାଣି। ସେ 26 ତାରିଖରୁ ଆସିଲେଣି। ତ ଇଏ ଦୁଇଟା ବହୁତ ଭଲ କ୍ୟୁଟ୍ ଲାଗୁଥିଲେ। ତ ଏଇଟା ଦୁଇଟାକୁ ମାଉସୀ 60 କହୁଥିଲେ, ବଟ୍ ଆମେ 50 ଟଙ୍କାରେ ଆଣିଲୁ। ଫାଇନାଲି ଖୋଜୁ ଖୋଜୁ ମିଳିଗଲା ହରେକ ମାଲ 10 ଟଙ୍କା। ତ ୟାର, ଏତେ ଭିଡ଼ ଅଛନ୍ତି ଯେ ଭିତରେ ପଶିବାକୁ ବହୁତ ମୁସ୍କିଲ ହେଉଥିଲା। ତ ଫିର୍ ବି ମୁଁ ଆଣିଛି କିଛି ଜିନିଷ, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ମୁଁ ଦେଇଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ଏଗୁଡ଼ାକ ୟାର ଏତେ ସୁନ୍ଦର ଦେଖାହେଉଥିଲେ। ତ ଏଇଟା ଘର ଡେକୋରେସନ୍ ପାଇଁକା ବହୁତ ହିଁ ଭଲ ହେଇଛି। ଯଦି ଆପଣମାନେ ଆସୁଛନ୍ତି, ନିଶ୍ଚିତ ଏଇଟା ନେଇକି ଯିବେ।
ପାସୱାର୍ଡ ଚେଞ୍ଜ କରିବେ, ସେଇଥିଲାଗି କହୁଛି। ଚେଞ୍ଜ ନାହିଁ ଟୋଟାଲ, ସେଇଟା ହେଲା କଥା।
ଏଇଟା ହେଉଛି ଫୁଡ଼୍ କୋର୍ଟ ଏରିଆ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଏଇଠି ସବୁ ଷ୍ଟେଜ୍ ପରଫର୍ମାନ୍ସ ବି ହେଉଛି। ଆକୁ ଛୋଟ ବାଲିଯାତ୍ରା କହିଲେ ବି ଚଳେ। ଜିନିଷ ଗୁଡ଼ାକ ଯେମିତି ଥିଲା, ରେଟ୍ ବି ସେମିତି ଥିଲା, ତ ଆକାଶ ଛୁଆଁ ଥିଲା। ତ ମୁଁ କିଛି କିଣିନି। ତ ଆମେ ଏଇଠି ବାହାରକୁ ପଳେଇ ଆସିଛୁ। ତ ଏଇଠି ଦେଖିପାରୁଥିବେ, ଦୋଳି ବି ଲାଗିଛି ଖେଳିବାକୁ। ଆଉ ପିଲାମାନଙ୍କର, ଛୋଟ ଛୋଟ ଯେଉଁ ପିଲାମାନଙ୍କର, ତାଙ୍କର ବି ଖେଳନା ଥିଲା। ତ ଏଇଠି ଏମାନେ ବି ଛିଡ଼ା ହୁଆ ଅବିକା ସେମାନେ ଭେଟିଲେ ଆମକୁ। ଆକୁ ତ ଜାଣିଥିବେ ବିକାଶ, ଏମାନେ ସବୁ ଜାଣିଥିବେ ଆଗକୁ ହିମାଙ୍ଗିନୀ। ଆମେ ସବୁ ଆସିଥିଲୁ ବୋଧେ 11, 15, 11 ଜଣ ବୋଧେ। ତ ଏଇଠି ବହୁତ ଭୋକ ଲାଗୁଛି, ତ ଆମେ ଖାଇବୁ ଏବେ। ତ ଏଇଟା ୟାଠୁ ଭଲ ମେଳାରେ ତ ଆଉ କିଛି ଖାଇବାକୁ ମିଳିବ ବି ନାହିଁ। ଟେଷ୍ଟ ଆଉ ୟମି।
ଖାଇବା ପାଇଁ ସବୁ ଭଲ ହେଇଛି।
ଏଇଟା ହେଉଛି ପଇଡ଼, ଏଇଟା କଣଟା, ସେଓ।
ମୋର ବାଇଗଣ ବାଲା କୁମ୍ଭୀ ଅଛି। ଏଗୁଡ଼ା ସବୁ ଛୋଟ ପିଲାଙ୍କ
ବୁଲି ତ ଅଧା ପଡ଼ିଆ ଆମେ ସାରିଲୁଣି, ଆଉ ଅଳ୍ପ ଖାଲି ଅଛି। ଏଇଟା ଖାଲି ଉପରେ ପଡ଼ିଆରେ ପଡ଼ିଛି। ଏଇଟା 26ରୁ 5 ଫେବୃଆରୀ ଯାକେ ଅଛି। ଯଦି ଆପଣ ଇଚ୍ଛା କରୁଛନ୍ତି ଆସିବାକୁ, ତ ନିଶ୍ଚିତ ବାରବାଟୀ ଷ୍ଟାଡ଼ିୟମ୍ ଆସିବେ। ଆଉ 81 ବସ୍ ଯାଉଛି, ଯଦି ବସ୍ରେ ଯିବେ ତ 81 ନମ୍ବର ବସ୍ ଯାଉଛି, ଆଉ ସେ ରିଟର୍ଣ୍ଣ ବି କରିବ, ସେଥିରେ ଆପଣମାନେ ଆସିପାରିବେ। ବାହାରୁ ବାହାରୁ ଗୋଟେ ମଉସା ମିଳିଗଲା। ସେ ଗୋଟେ ୟୁନିକ୍ ପ୍ରକାର କ୍ୟାଣ୍ଡି ତିଆରି କରୁଥିଲେ। ସେଇଟା ପୁରା ଗୋଟେ ହେବ ପକ୍ଷୀ ପରିକା ସେ କ୍ୟାଣ୍ଡିଟା ହେବ। ତ ସେ ଭିତରୁ କିଛି ବାହାର କରି କରି ଏଇଠି ଗୋଟେ ସେ ତିଆରି କରୁଛନ୍ତି କ୍ୟାଣ୍ଡି, ପକ୍ଷୀ ପରିକା ହେବ। ବଟ୍ ମୁଁ ତା ଟେଷ୍ଟ ଜାଣିନି, କାରଣ ଏଇଟା ମୋର ନଥିଲା, ଆଉ ଜଣେ ଏଇଟା କିଣୁଥିଲା। ତ ସେ ଏମିତି କରି କରି ସେ ତାକୁ ତିଆରି କରୁଛନ୍ତି। ବହୁତ ହିଁ ଦେଖିବାକୁ ବି ଭଲ ଥିଲା, ଟେଷ୍ଟ ବି ୟମି ହେଇପାରେ। ଯଦି ଆପଣମାନେ ଏଇଟା କେବେ ଖାଇଛନ୍ତି, ତ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଆ ପୂର୍ବରୁ ମୁଁ କେବେ ଦେଖିନଥିଲି। ବୁଲି ବୁଲି କେତେବେଳେ ଟାଇମ୍ ବି ହେଇଗଲାଣି, ତ ମୁଁ ଦେଖିନଥିଲି, ବହୁତ ଟାଇମ୍ ହେଇଗଲାଣି। ତ ଆମେ ଏବେ ବାହାରିକି ଆସିଲୁଣି, ଏବେ ଆମେ ଯିବୁ। ସମସ୍ତେ ଆସିଲେଣି ସବୁ, ଆମେ ଯାଉଛୁ ସବୁ ଘରକୁ। ତ ଏଇଟା ତାର ଏଣ୍ଟ୍ରି ଗେଟ୍ ଥିଲା, ଯେଉଁଠି ଆମେ ପଶିଥିଲୁ, ମୁଁ ଆପଣଙ୍କୁ ଯେଉଁଟା ଦେଖେଇଥିଲି। ତାପରେ ଏଇଟା ଦେଖିପାରୁଥିବେ ଲୋକମାନଙ୍କର ଭିଡ଼। ଲୋକମାନେ ସବୁ ଇଭିନିଂ ଟାଇମ୍ରେ ହିଁ ଆସୁଥିଲେ, କାରଣ ଆମେ ଯେତେବେଳେ ଆସିଥିଲୁ ସେତିକି ବେଳେ କିଛି ଭିଡ଼ ନଥିଲା। ଆଉ ଦେଖୁଥିବେ ଲାଇଟ୍ ବଢ଼ିଆ ଦେଖାଯାଉଥିଲା। ମୋତେ ଏଇଟା ବହୁତ ଭଲ ଲାଗେ, ହେଲେ ଏଇଟା ବହୁତ ଦାମିକିଆ ବି, ତ ମୁଁ କିଣିନି। ତ ଏଇଠି ବସ୍ ମିଳିଗଲା ବହୁତ ଅପେକ୍ଷା ପରେ। ଏଇଠି ସବୁ ଲୋକମାନେ ଯାଉଛନ୍ତି, କିନ୍ତୁ ମୁଁ ଆଗକୁ ଯିବି। ବହୁତ ରାତି ହେଇଗଲାଣି, ଘରେ ବି ମୋତେ ବହୁତ ସାରା ଫୋନ୍ କରିସାରିଲେଣି। ତ ମୋର ଅବିକା ବହୁତ ବ୍ୟସ୍ତରେ ଅଛି, ମୁଁ କେମିତି ଘରକୁ ପହଞ୍ଚିବି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତମେ ହଁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲ। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।